ଆସନ୍ତାକାଲି ଡିସେମ୍ବର 10ରେ ହେବାକୁ ଥିବା ସହିଦ ରେଣ୍ଡୋ ମାଝୀଙ୍କର 166ତମ ଶହୀଦ ଦିବସ ଉପଲକ୍ଷେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଶହୀଦ ଦିବସ ଜୁନାଗଡ଼ଠାରେ ଯେଉଁ ସ୍ଥିରୀକୃତ ହୋଇଛି, ଉକ୍ତ କାର୍ଯ୍ୟକ୍ରମରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭାପତି ତଥା ମନ୍ତ୍ରୀଙ୍କ ଫଟୋ ଲଗାଇବା ଏକ ନିନ୍ଦନୀୟ ଘଟଣା। ଉକ୍ତ ପୋଷ୍ଟର ଏବଂ ହୋର୍ଡିଂରେ ଆମ୍ଭମାନଙ୍କର ବିନା ଅନୁମତି ବା ପରାମର୍ଶରେ ଫଟୋ ଛାପି ଆଦିବାସୀ ସମାଜକୁ କ୍ରୟ କଲା ଭଳି ମନେ ହେଉଛି। ଏଣୁ ଉକ୍ତ କାର୍ଯ୍ୟକ୍ରମରେ ଆମ୍ଭମାନଙ୍କର ଫଟୋ ଲଗାଇବାରେ ନିବୃତ୍ତ ହେବା ପାଇଁ ଏବଂ ଏଭଳି ଦଳୀୟ କାର୍ଯ୍ୟକ୍ରମ ସଦୃଶ ରେଣ୍ଡୋ ମାଝୀ ଶହୀଦ ଦିବସ ଜୁନାଗଡ଼ଠାରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ସଭ୍ୟ ସମାଜ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଆଦିବାସୀ ସଂଘ ସମାଜ କର୍ମକର୍ତ୍ତା, ଜୁନାଗଡ଼ ବ୍ଲକ ଆଦିବାସୀ ସଂଘ ସମ୍ପାଦକ ଦୁର୍ଯ୍ୟୋଧନ ମାଝୀ, ତେଜରାଜ ଭୋଇ, ମଧୁସୂଦନ ମାଝୀ, ବିଜୟ ଜାନି ଓ କନ୍ଧମାଳ ସମାଜର ଜିଲ୍ଲା ସାଧାରଣ ସମ୍ପାଦକ ଲିଙ୍ଗରାଜ ଭୋଇ, ପୂର୍ବତନ କନ୍ଧ ସମାଜ ସଭାପତି ଡମ୍ବୁରୁଧର ମାଝୀ ଓ ପୂର୍ବତନ ଆଦିବାସୀ ସଂଘ ସଭାପତି ଗୋଳାମାଣ୍ଡାର ରାଜେନ୍ଦ୍ର ଧାରୁଆ ପ୍ରମୁଖ ସମ୍ପୂର୍ଣ୍ଣ ନିନ୍ଦା ଓ ବିରୋଧ କରିଛନ୍ତି।
ମୋର ନାମ ଶ୍ରୀ ରାଜେନ୍ଦ୍ର ଧରୁଆ। ମୁଁ ଗୋଲାମୁଣ୍ଡା ବ୍ଲକର ପୂର୍ବତନ ଆଦିବାସୀ ସଂଘର ସଭାପତି ଥିଲି ଆଉ ମୋର ଗଣ୍ଡ ସମାଜର ସଭାପତି ମଧ୍ୟ ଥିଲି। ଆଜି ମୁଁ ଶୁଣିବାକୁ ପାଉଛି, ଜୁନାଗଡ଼ଠାରେ ଯେଉଁ ଆଦି ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ପାଳନ କରାଯାଉଛି, ସେଥିରେ ମନ୍ତ୍ରୀମାନଙ୍କର ଫଟୋଚିତ୍ର ଥିବାଟା ଦେଖି ପୁରା ମୁଁ ଘୋର ତୀବ୍ର ନିନ୍ଦା କରୁଛି। ଆଉ ଏ ଫଟୋ ଦ୍ୱାରା ଆମର ଆଦିବାସୀ ସମାଜକୁ କ୍ରୟ କଲା ଭଳି ମନେ ହେଉଛି। ତେଣୁ ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଘୋର ନିନ୍ଦା କରିବା ସାଙ୍ଗେ ସାଙ୍ଗେ ତାକୁ ଅତି ହୀନ ପ୍ରକୃତିର ଭାବନା ବୋଲି ମନେ କରୁଛି।
କଳାହାଣ୍ଡି ଜିଲ୍ଲାରୁ ଉପେନ୍ଦ୍ର ବରଗର୍ତ୍ତୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।